Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାରଣ ମୋର ଟିକେ କାମ ଥିଲା। ତ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି କି ମୋର ହସ୍ପିଟାଲ ଯିବି ବୋଲି ମୁଁ କହିଥିଲି, ବଟ୍ ସେଦିନ ମୁଁ ଆପଣଙ୍କୁ ଜଣାଇ ପାରିଲିନି, କାରଣ ଡକ୍ଟର ଦଶହରା ସକାଶେ ଛୁଟିରେ ଥିଲେ। ତ ମୋତେ ଆଜିକି ଡକେଇଥିଲେ, ମଣ୍ଡେ ଦିନ ମୋତେ ଆସିବା ପାଇଁ କହିଥିଲେ, ତ ମୁଁ ଯାଇଥିଲି। ତ ଇଭିନିଂରେ ମୋର ଥିଲା, ତ ଆପଏଣ୍ଟମେଣ୍ଟ ମୁଁ ଇଭିନିଂ ଦେଇଥିଲି, ମୋର ବୁକିଂ ଥିଲା, ବଟ୍ ମୋର ଟେଷ୍ଟ କିଛି ବି ହେଇପାରିନଥିଲା। ତ ମୋତେ ଟ୍ୟୁଜଡ଼େରେ ସକାଳେ 10:30କୁ ଡାକିଥିଲେ, ତ ମୁଁ ଟେଷ୍ଟ ଦେବାକୁ ଯାଇଥିଲି। ତ ସେଠି ମୋର ଅଲ୍ଟ୍ରାସାଉଣ୍ଡ ହେଇଥିଲା, ବ୍ଲଡ଼ ଟେଷ୍ଟ ହେଇଥିଲା। ତ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଟେଷ୍ଟ ହେଇଥିଲା, ମୁଁ ଭିଡ଼ିଓ ବନେଇ ପାରିଲି, ବଟ୍ ଅଲ୍ଟ୍ରାସାଉଣ୍ଡ ପାଇଁ ତାଙ୍କ ପାଇଁକି ଆଲାଉ ନଥିଲା ଭିଡ଼ିଓ ବନେଇବା ପାଇଁ। ସୋ ସେଥିପାଇଁ କି ମୁଁ ଅଲ୍ଟ୍ରାସାଉଣ୍ଡ ଭିଡ଼ିଓ ବନେଇ ପାରିନି। ମୁଁ ଏଠି ସିଷ୍ଟରକୁ ପଚାରୁଛି କି ଯେଉଁ ବ୍ଲଡ଼ ଟେଷ୍ଟ ହେଉଛି, ଆପଣ ବ୍ଲଡ଼ ଯେଉଁ ନେଉଛନ୍ତି, କ'ଣ କ'ଣ ଟେଷ୍ଟ କରିବେ, ସେ ବିଷୟରେ ମୁଁ ପଚାରୁଥିଲି। ବଟ୍ ସେ ମୋତେ କହିଲେ କି CBC ହେବ, ବାସ୍ ସେତିକିରେ ଯାହା ଯାହା ବି କିଛି ଆସୁଥିବ। ତ ମୁଁ ଏତେ ବେଶୀ କିଛି ଜାଣିନି, ଖାଲି ମୋତେ କହିଲେ ବ୍ଲଡ଼ କଲେକ୍ଟ କରିବା ପାଇଁ। ମୁଁ ବ୍ଲଡ଼ କଲେକ୍ଟ କରୁଛି ଆଉ ସେଇଟା CBC ପାଇଁକି ଏଥିରେ ପେପରରେ ମେନସନ୍ ହେଇଛି। ତ ମୁଁ କହିଛି ଆଚ୍ଛା ଠିକ୍ ଅଛି। ତ ମୋତେ ଇଞ୍ଜେକ୍ସନ୍ ଦେଖନ୍ତୁ, ଇଞ୍ଜେକ୍ସନ୍ ମୋତେ ବହୁତ ହି କାଟେ। ତ ହଁ ଠିକ୍ ଅଛି। ତ ଧୀରେ ସେ ଫୋଡ଼ିଲେ, ଫାର୍ଷ୍ଟଟା ମୁଁ ଜାଣିପାରିଲି ମୋତେ କାଟିଲା। ତ ଯେତେବେଳେ ସେ ଇଞ୍ଜେକ୍ସନ୍ଟା ବାହାର କରିଦେଲେ, ତ ସେତେବେଳେ ସିରିଞ୍ଜ ବାହାର ସାରିଲା ପରେ ମୋତେ ଲାଗିଲାନି କିଛି, ହଁ ଇଞ୍ଜେକ୍ସନ୍ ଦିଆହେଇଥିଲା ବୋଲି, ବଟ୍ ଠିକ୍ଠାକ୍ ଅଛି, ବଟ୍ ସରିଗଲା। ତ ଭଲସେ ହେଇସାରିଲା। ତ ଅଲ୍ଟ୍ରାସାଉଣ୍ଡ ପାଇଁ ମୁଁ ୱେଟ୍ କରିଛି, ପାଣି ବି ପିଉଥିଲି। ତ ଏ ଅଲ୍ଟ୍ରାସାଉଣ୍ଡଟା PCOD ପାଇଁକି ମୋର ହେଉଥିଲା। ତ ସେ ଅଲ୍ଟ୍ରାସାଉଣ୍ଡ ହେଇସାରିଲା ପରେ ମୁଁ ଆସିଲି ଭାରି ଝିଅ ପାଇଁକି ମଖାନି ଆଉ କାଜୁ ଏରିକା ନେବା ପାଇଁ ଆଉ ଅଖରୋଟ ବି ନେବା ପାଇଁ।
ଚାଲ ଚାଲ ଚାଲ।
ତ ନାନୀର ବି କିଛି ଜିନିଷ କିଣିବାର ଥିଲା, ତ ସେ ପାଖରେ ହିଁ ରିଲାଏନ୍ସ ଫ୍ରେଶ୍ ଥିଲା, ଆମେ ପଳେଇଲୁ। ତ ବହୁତ ହି ଭଲ ଅଫର୍ ଚାଲିଥିଲା ବି। ତ ଆପଣମାନଙ୍କୁ କହିଦେଉଛି କି 1.5 କେଜି ସର୍ଫରେ ଆପଣଙ୍କୁ ପଡ଼ୁଛି 180, ବଟ୍ ଅଫର୍ରେ ଆପଣଙ୍କୁ ମିଳୁଛି 155।
ସେପଟେ ନାଇଁ, ଆରପଟେ, ପଛପଟେ ପଛପଟେ।
ଆଉ ଟପ୍ ରେମନରେ ମଧ୍ୟ ସେମିତି ଅଫର୍ ଅଛି କି 160 ଯେଉଁଟା ପଡ଼ୁଥିଲା, ସରି 60 ଯେଉଁଟା ପଡ଼େ, ସେଇଟା 55ରେ ଆପଣଙ୍କୁ ମିଳିଯାଉଥିଲା।
ଏଇପଟ ଲାଇନରେ ଥିବ।
ସିକ୍ସ ପ୍ୟାକ୍ ଯେଉଁଟାରେ ରହୁଛି ଟପ୍ ରେମନରେ। ତ ନାନୀ କିଛି କିଣିଲା ଦେଖନ୍ତୁ। ତ ନାନୀ ତାର କିଛି ଜିନିଷ କିଣିବାର ଥିଲା। ତ ମୁଁ ୟା ଭିତରେ ମଖାନି ଖୋଜୁଥିଲି, କାହିଁକିନା ଏଇ ରିଲାଏନ୍ସ ଫ୍ରେଶକୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଏଇଠିକି ଆସିନଥିଲି। ତ ସେଇଟା ହସ୍ପିଟାଲ ପାଖରେ।
ବାହାରେ ଅଛି, ମୁଁ ଆପଣଙ୍କୁ କଲ୍ କରୁଛି।
ତ ମୁଁ ଖୋଜି ଚାଲିଛି କେଉଁଠି ଅଛି ମଖାନି, ବଟ୍ ମୁଁ ବହୁତ ହି ଟାୟାର୍ଡ଼ ଫିଲ୍ କରୁଛି, କାରଣ ସକାଳେ ବ୍ଲଡ଼ ଟେଷ୍ଟ ହେଇଛି। ସକାଳେ ଆସିଥିଲି 10:30 ବେଳେ, ଘରକୁ ଗଲାବେଳକୁ 1:30, 1:45 ହେଇଯାଇଥିଲା। ତ ପୁଣି ଥରେ ମୁଁ 6ଟା ବେଳକୁ ଆସୁଛି, ତ ମୋ ଗୋଡ଼ ବହୁତ ଜୋରେ ପେନ୍ କରୁଛି, କାରଣ ସକାଳେ ଝିଅକୁ ନେଇକି ଆସିଥିଲି, କିନ୍ତୁ ଇଭିନିଂରେ ମୁଁ ଆଉ ଝିଅକୁ ଆଣିନଥିଲି, ଝିଅକୁ ଘରେ ଛାଡ଼ି ଦେଇକି ଆସିଥିଲି। ତ ମୁଁ ଆଜି ଦ୍ୱିପହରେ ଟିକେ ବି ରେଷ୍ଟ ନେଇନି, କାରଣ ଝିଅ ଆଜି ଦିନ ଯାକ କିଛି ବି ଖାଇନି, ସକାଳେ ଖାଲି ବିସ୍କୁଟ୍ ହିଁ ଖାଇଥିଲା।
ନାଇଁ, ଏଇଠି ଦେଖୁଛି।
ତ ସେଥିପାଇଁ ଟିକେ ଟେନସନ୍ ଥିଲା। ବଟ୍ ତା ଦେହ ଟିକେ ବି ଉଷୁମ ଅଛି, କିନ୍ତୁ ଥଣ୍ଡା ସକାଶେ ଟିକେ ତାକୁ ଭଲ ଲାଗୁନି, ତ ସେଥିପାଇଁ ସେ ଖାଉନି କିଛି।
ପାଇଲି ପାଇଲି।
ତ ରାତିରେ ଭାବିଛି ରୁଟି ଦେବି ବୋଲି, ବଟ୍ ନାନୀ ଏବେ ଜିନିଷ ଏବେ କିଣୁଛି, ତ ଝିଅ ସକାଶେ ମୋର ସେଇ ଟେନସନ୍ଟା ଟିକେ ଅଛି। ତ ବହୁତ ଜଲ୍ଦି ତା'ର ଛତୁଆଟା ବି ବନେଇବାର ଅଛି, କାରଣ ତା ଛତୁଆ ସରିଯାଇଥିଲା। ତ ସେଥିପାଇଁ ମଖାନି ମୁଁ ଖୋଜୁଥିଲି। ତ ଘର ପାଖରେ ଯେଉଁ ରିଲାଏନ୍ସ ଫ୍ରେଶ୍ ଥିଲା, ସେଠି ସରିଯାଇଥିଲା, ମୁଁ କାଲି ଯାଇଥିଲି, ବଟ୍ ଏଠି ଅଛି। ତ ଦେଖନ୍ତୁ, ମୁଁ ମଖାନି ପାଇସାରିଲିଣି। ତ ଏଥିରେ ମୋତେ ଯେଉଁଟା ମଖାନି ମୋତେ ପଡ଼ୁଥିଲା 119 ନା 118 ସମଥିଙ୍ଗ, ମୋର ମନେ ପଡ଼ୁନି ଠିକ୍ସେ କରେକ୍ଟ ରେଟ୍ଟା କ'ଣ, ବଟ୍ ମୋତେ ଡିସକାଉଣ୍ଟ ହେଇକି ମୋତେ ସେଇଟା 99 ପଡ଼ିଲା ମୋତେ। ତ ଦେଖନ୍ତୁ।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଆପଣ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି। ତ ମୁଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ତ ସେୟାର ଆପଣ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ବି ମଧ୍ୟ କରିପାରିବେ, ସେୟାର କରିପାରିବେ। ବାହାର କରିବା ପାଇଁ ରିଲାଏନ୍ସ ଫ୍ରେଶରୁ ଯେତେବେଳେ ବାହାରିକି ଆସିଲୁ, ତ ସେଇଠି ଲକ୍ଷ୍ମୀ ପୂଜା ହେଇଥିଲା। ଠାକୁର ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ।